ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 20 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ସରକାରୀ ଓ ବେସରକାରୀ ସମସ୍ତ ସ୍କୁଲ ଖୋଲିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାର ନିଷ୍ପତ୍ତି ନେଇଛନ୍ତି, 20ରେ ହିଁ ସ୍କୁଲ ଖୋଲିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଯାହା ଆବଶ୍ୟକ ପଦକ୍ଷେପ ନିଆଯାଇଛି, ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଖବର ଆସୁଛି ସ୍କୁଲ ଖୋଲିବା ନେଇ, 20ରେ ହିଁ ସ୍କୁଲ ଖୋଲିବା ନେଇ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାର ନିଷ୍ପତ୍ତି ନେଇଛନ୍ତି, 20ରେ ହିଁ ସ୍କୁଲ ଖୋଲାଯିବ। ବିଭାଗୀୟ ମନ୍ତ୍ରୀ ଇଏ ସୂଚନା ଦେଇଛନ୍ତି ଏବଂ ଯାହା ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯାଇଛି, ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆସନ୍ତା 20 ତାରିଖରେ ସବୁ ସ୍କୁଲ ଖୋଲିବ। ଆଉ ତା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଗୁଡ଼ାକ ଯେମିତି ପ୍ରସ୍ତୁତ ହେବା ଦରକାର ଅଛି, ସଫାସୁତୁରାକୁ ଆରମ୍ଭ କରି ଟଏଲେଟ୍ ଠିକ୍ ଅଛି କି ନାହିଁ, କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା ରହିଛି କି ନାହିଁ, କି ସ୍କୁଲ ପ୍ରେମିସେସ୍ ଠିକ୍ ଅଛି କି ନାହିଁ, ତା ସହିତ ବି ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆହେବ ସେଥିରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ତାକୁ ବି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଏ ସବୁ ବ୍ୟବସ୍ଥାକୁ ସ୍କୁଲମାନଙ୍କରେ ଠିକ୍ଠାକ୍ ବ୍ୟବସ୍ଥା ଯେମିତି ରହିବ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ବିଭାଗ ପୁରା ତତ୍ପର ରହିଛି। ଯେହେତୁ ଇଏ ବର୍ଷା ସମୟ, ଏ ସମୟରେ ଅନେକ ସମୟରେ ଡାଇରିଆ ଭଳି ରୋଗ ବି ବ୍ୟାପୁଛି, ତେଣୁ ତାକୁ ସବୁକୁ ଦୃଷ୍ଟିରେ ରଖି କୋଭିଡ ବି ବର୍ତ୍ତମାନ ଯାହା ଦେଖାଯାଉଛି ଏସବୁ ଦେଖି ସରକାର ସମୟ ସମୟରେ ଯାହା ଯାହା ଆସିବ ବିଭାଗ ସବୁ ପ୍ରକାର ପଦକ୍ଷେପ ତାକୁ ନେଇକିନା ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା 20ରେ ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବିଭାଗ ରହିଛି।
କି ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ସେମାନେ ଆଉ 18 ତାରିଖ 16 ତାରିଖ ଖୋଲିବେ ବୋଲି ବିଭିନ୍ନ ପ୍ରକାର ଡିକ୍ଲେୟାର କରିଦେଲେ।
ଦେଖନ୍ତୁ, ସରକାର ତରଫରୁ ନିଷ୍ପତ୍ତି ହେଇଯାଇଛି ଯେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବ, ଆଉ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ଆମ୍ବୁଲାନ୍ସ ସେବା। ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ଲୋକ। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଟୋ, ଟାକ୍ସି ପରେ ଘରୋଇ ଆମ୍ବୁଲାନ୍ସକୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ାଯିବ। ଏହି ଆପ୍ ଜରିଆରେ ଉଭୟ ସରକାରୀ ଏବଂ ଘରୋଇ ଆମ୍ବୁଲାନ୍ସ ବୁକିଂ କରିହେବ। ଏହାର ରେଟ୍ ନିର୍ଦ୍ଧାରଣ କରାଯିବ। ଏନେଇ ପରିବହନ ବିଭାଗ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଏ ଯୋଉ ବ୍ୟବସ୍ଥା ଆଗରୁ ବି ପ୍ରଚଳିତ ଥିଲା, ପ୍ରାଇଭେଟଲି କିଏ କରୁଥିଲେ, ଓଲା ଉବେର ଯେମିତି ସଂସ୍ଥା ମାନେ, ଏଗ୍ରିଗେଟର ମାନେ, ସେମାନେ ଗାଡ଼ି ନେଇକରି ଲୋକଙ୍କୁ ଏଭଳିଆ ସୁବିଧା ଦଉଥିଲେ, ଲୋକେ ଅନଲାଇନ ବୁକ୍ କରିବେ ଏବଂ ଲୋକଙ୍କର ସୁବିଧା ବି ପାଉଥିଲେ। କିନ୍ତୁ ଆମେ ଆଉ ଟିକେ ଆଗକୁ ଯାଇକି ଯେଉଁଭଳି ଭାବେ ସେମାନେ ବେଳେବେଳେ ପଇସା ନ ଦେବା, ସେମାନେ ବେଳେବେଳେ ବାକି ରଖିବା, ବେଳେବେଳେ ଯାତ୍ରୀମାନେ ହଇରାଣ ହେବା, ୟାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମ ସରକାର ଏବେ ଓଡ଼ିଶା ଯାତ୍ରୀ ଆପ୍ ମଧ୍ୟ ଆମେ ଡେଭଲପ୍ କଲୁ ଏବଂ ତାକୁ ତାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଲା ପରେ ତାକୁ ତାର ମ୍ୟାନେଜମେଣ୍ଟ କରୁଛି ଏବଂ ଏ ବ୍ୟବସ୍ଥା ଚାଲିଛି, ବହୁତ ଭଲ ଭାବେ ଚାଲିଛି। ଲୋକଙ୍କର ମଧ୍ୟ ଏ ବ୍ୟବସ୍ଥାରେ ଟଚ୍ ରହିବା ପାଇଁ ଏବଂ ଗାଡ଼ି ମାନେ ଓନର ମାନେ ମଧ୍ୟ ଆସିବା ପାଇଁ, ଯାତ୍ରୀମାନେ ସୁବିଧା ପାଇବା ପାଇଁ ମଧ୍ୟ ଇଏ ଠିକ୍ ଅଛି। ଏବେ ଆଉ ପାଦେ ଆଗକୁ ଯାଇକରି ତାକୁ ଆମ୍ବୁଲାନ୍ସ ସେବା ମଧ୍ୟ ଆମେ ଯୋଗେଇବୁ। ଆମ୍ବୁଲାନ୍ସ ମଧ୍ୟ ସେ ବୁକ୍ ହେଇପାରିବ, ଆମ୍ବୁଲାନ୍ସ ମଧ୍ୟ ସେବା ନେଇପାରିବେ।